ଆରେ ବାବା, ମୁଁ ହଉଛି ଗୋଟେ ଅନ୍ଧୁଣୀ ଝିଅ ଆଉ ତମେ ହଉଛ ପୁଅ ପିଲା। ଆଜି ଯଦି ମୋର କିଛି ହେଇଯାଏ ତାହେଲେ ମୋ କଥା କିଏ ବୁଝିବ କହିଲ? ତମେ ତ ଜାଣିଛ ତମ ଛଡ଼ା ଏ ଦୁନିଆରେ ମୋର କେହି ନାହାନ୍ତି। ଠିକ ଅଛି, ଆଜି ଆସନ୍ତୁ ତାଙ୍କର ଦିନକୁ ମୋର ଦିନ। ମୁଁ ତାଙ୍କ ସହିତ ଜମାରୁ କଥା ହେବିନି, କଥା ହେବିନି।
ଆଉ ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଆସିଗଲିଣି। I'm really sorry. I'm so sorry. କଣ କରିବି କହିଲ? ପୁଲିସ ଚାକିରିଟା କରିଛି ଯେତେବେଳେ ସମୟ ତ ଦେବାକୁ ପଡୁଛି ନା। ତା ଛଡ଼ା ଏ ସହରରେ ଯୋଉଭଳି ଭାବରେ କ୍ରାଇମ୍ ଦିନକୁ ଦିନ ବଢି ଚାଲିଛି, ୟାକୁ ତ ରୋକିବାକୁ ପଡିବ ନା।
ଏଇ, ମୋର ଗୋଟେ କଥା ରଖିବ?
ହଁ, କୁହ।
ତମେ ନା, ତମେ ସେମାନଙ୍କ ପଛରେ ଜମାରୁ ପଡ଼ନି। କାହିଁକି କେଜାଣି ମୋ ମନଟା ଜମାରୁ ପାପ ଛୁଉଁଛି। ସେମାନେ ଜମାରୁ ଭଲ ଲୋକ ନୁହନ୍ତି। କାଲି ଯଦି ତମର କିଛି ହେଇଯାଏ ତାହେଲେ ମୋ କଥା କିଏ ବୁଝିବ କହିଲ?
ଆରେ ଆରେ, ତମେ ଏମିତି ବ୍ୟସ୍ତ ହେଇ ପଡୁଛ କାହିଁକି କହିଲ? ଅନ୍ୟାୟ ଅସତ୍ୟ ବିରୁଦ୍ଧରେ ସଂଗ୍ରାମ କରିବାକୁ ଯାଇ ମୋ ଜୀବନଟା ଯଦି ଚାଲିଯାଏ?
ସେ ଅଲକ୍ଷଣା କଥା ଗୁଡ଼ାକ ଜମାରୁ ପାଟିକି ଧରନି।
କିନ୍ତୁ ତମେ ତ ଦେଖିପାରୁନ, ମୋ ପାଟିରେ ହାତ କେମିତି ଦେଲ?
ଆରେ ବାବା, ମୁଁ ଜାଣିଛି ପରା ତମେ ପୋଲିସିଆ ମାନେ ହଉଛ ଭାରି ସନ୍ଦେହୀ। ହେଇଠି ତମେ ପରା ମୋ ଅଙ୍ଗରେ ଗୋଟେ ଶରୀର ହେଇସାରିଛ। ଆଉ ତା ଛଡ଼ା ମୋ ବଗିଚାର ଫୁଲ ଗୁଡ଼ାକ ଯେତେବେଳେ ଝାଉଁଳି ଯାଇଥିଲେ, ସେ ବଗିଚା ପୁଣି ଆଉ ଥରେ ହସି ଉଠିଛି। ଆଉ ମୋ ପରି ଅନ୍ଧୁଣୀ ଝିଅଟିଏ ଯେ ବଞ୍ଚିବାର ଆଶା ଭରସା ଛାଡ଼ି ଦେଇଥିଲା, ତାକୁ ତମେ ବଞ୍ଚିବାର ଆଶା ଦେଇଛ। ଆଉ ତମର ଯଦି କିଛି ହେଇଯାଏ ତାହେଲେ ମୁଁ କେମିତି ବଞ୍ଚିବି କହିଲ?
ସତରେ ଚୁମକି, ତମକୁ ପାଇନା ମୋ ଜୀବନଟା ଆଜି ଧନ୍ୟ ହେଇଯାଇଛି। ଦିନେ ଦିନେ ମୁଁ ଚିନ୍ତା କରେ, ଏ ବିକାଶର କଣ ସତରେ କେହି ନାହିଁ? ଆଉ ସେ ପ୍ରଶ୍ନର ଉତ୍ତର ମତେ ଆଜି ମିଳିଯାଇଛି। ଆଉ ସେ ଉତ୍ତର ହଉଛ ତମେ, ମାନେ ମୋ ଚୁମକି।
ଆଉ ତମେ କଣ ସୁନ୍ଦର କି? ତମେ ନା ଭାରି ଦୁଷ୍ଟ।
ତମେ ଜାଣିଛ, ସେଦିନ ସତୀ ସାବିତ୍ରୀ ତାଙ୍କ ସ୍ୱୟଂ ଯମରାଜଙ୍କ ଠାରୁ ଫେରାଇ ଆଣିଥିଲେ। ଆଉ ତମ ପରି ଜୀବନ ସାଥୀଟିଏ ପାଇଛି ମାନେ ମୋର କିଛି ବି ଅସୁବିଧା ହବନି।
ହଉ ହେଲା ବାପା, ଆମେ ଦୁହେଁ ମିଶି ଏମିତି ଗୋଟେ ଘର ଗଢ଼ିବା।
ସେଇ ଘରେ ଥିବ କେବଳ ତମେ ଆଉ ମୁଁ।
ଚାଲ।
ତମକୁ ଲଗେଇବାକୁ ପଡ଼ିବ।
ଓ ମଦନ କାକା, ଏ ଅଯଥା କଥାରେ ବ୍ୟସ୍ତ ନହୋଇ ସେପଟେ ଦେଖ, ବାହାଘର କାମ କେମିତି ସୁରୁଖୁରୁରେ ହବ।
ସାନ ବାବୁ, ସେସବୁ କଥାରେ ତମର ମୁଣ୍ଡ ଖେଳିବା ଆଦୌ ଦରକାର ନାହିଁ। ବଡ ବାବୁ ଅଛନ୍ତି ମାନେ ସେ କୌଣସି କଥାରେ କିଛି ବି ଅସୁବିଧା ହବାକୁ ଦେବେନି। ତମେ ଆଗେ ଦେଖେଇଲ, ତମ ଗୋଡଟା ଦେଖାଅ, ମୁଁ ତମକୁ ଅଳତା ଲଗେଇବି।
ନାଇଁ ନାଇଁ, ସେସବୁ ମୁଁ କିଛି ଲଗେଇବିନି। ସାନ ବାବୁ, ତମେ ଏମିତି ମନା କରୁଥାଅ।
ଲଗେଇବନି କଣ? ନାଇଁ ନାଇଁ, ଲଗେଇବନି କଣ? ଅଳ୍ପ ତ ଲଗେଇବ ନା। ତମେ ସେମିତି କହିଲେ ଚଳିବନି ସାନ ବାବୁ, କାରଣ ଏଇଟା ହଉଛି ଆମ ହିନ୍ଦୁ ସମାଜର ଗୋଟିଏ ପରମ୍ପରା।
ମୁଁ ଥରେ ମନା କଲି ପରା, ଏ ବାଜି ଫାସ ବନ୍ଦ କର। ଏଇଠି ତମେ ଏମିତି ମନା କରୁଥାଅ, ହେଲେ ଗୋଡ଼ଟା ଦେଖାଅ।
ଏ ମଦନ ଭାଇ, ତାଙ୍କ ଗୋଡଟା ଧରିଲ।
ସଳିତା, ଆରେ ବାବା କୁଆଡେ ଗଲ? ଆରେ ଶାମୁକାକୁ ଶୀଘ୍ର ବେଦିକି ଆଣ। ଆରେ ସେପଟେ ବା ପୁରୋହିତ ବ୍ୟସ୍ତ ହେଲେଣି। ସଳିତା, ସଳିତା,
ହେଇଟି ଶୁଣିଲନି?
କଣ ହେଲା?
ଶାମୁକାକୁ ମୁଁ ସବୁଆଡେ ଖୋଜିସାରିଲିଣି, ହେଲେ କୋଉଠି ବି ତାକୁ ପାଉନି।
ପାଉନ ମାନେ? ଆରେ ବାବା, ସେଇଠି କୋଉଠି ସାଙ୍ଗସାଥିଙ୍କ ମେଳରେ ଗପୁଥିବ, ଟିକେ ଭଲ ଭାବରେ ଦେଖ।
ନାଇଁ ନାଇଁ, ମତେ ବିଶ୍ୱାସ କର, ମୁଁ ସବୁଆଡେ ଖୋଜିସାରିଲିଣି, ହେଲେ ତାକୁ କୋଉଠି ବି ପାଉନି।
କୋଉଠି ବି ପାଉନ? ତାମାନେ ଶାମୁକା। ହେ ଭଗବାନ, ଏକଥା ଶୁଣିବା ବେଳକୁ ମୋ ମୁଣ୍ଡ ଭିତରଟା ଗୋଳମାଳ ହେଇଯାଉଛି, ଗୋଳମାଳ ହେଇଯାଉଛି।
ଏବେ କଣ ହବ କହିଲ?
ହଁ, ମୁଁ ବି ସେଇ କଥା ଚିନ୍ତା କରୁଛି ସଳିତା, ଏବେ କଣ ହେବ? ଶାମୁକା ଶେଷରେ ମୋ ମୁହଁରେ ଏମିତି ଭାବରେ କାଳି ବୋଳିଦବ, ଏକଥା ମୁଁ କେବେ ବି ଚିନ୍ତା କରିନଥିଲି। ଏକଥା ଶୁଣିଲା ବେଳକୁ ମାଣିତିପୁର ଗାଁ ପୁରା ହାଲ୍ଲା ହେଇଯିବ। ଆଉ ଆଦିତ୍ୟଙ୍କ ବାପା ସମୟ ମାନସିକ ପାଖରେ ଦେଇଥିବା ପ୍ରତିଶ୍ରୁତି, ହେ ଭଗବାନ।
ଏଇ, ତମେ ଏଇ ବେଳାରେ ଏମିତି ହେଲେ କଣ ଚଳିବ? ବିପଦ ସମୟରେ ଧୈର୍ଯ୍ୟ ଧରିଲା ସେ ବିପଦକୁ ତମେ ସାମ୍ନା କରିବ।
ହଁ ସଳିତା, ତମେ ଚାହିଁଲେ ଭୟଙ୍କର ପରିସ୍ଥିତିକୁ ଆମେ ସାମ୍ନା କରିପାରିବା।
ମୁଁ କଣ କରିପାରିବି?
ହଁ, ତମେ ଶାମୁକା ହୋଇ ବେଦୀରେ ବସି ବେଦୀ କାର୍ଯ୍ୟଟା ଚଳେଇ ଦିଅ। ହଁ ସଳିତା, ମତେ ବିଶ୍ୱାସ କର, ୟା ଛଡା ଆଉ ଆମ ପାଖରେ ଅନ୍ୟ ଉପାୟ କିଛି ନାହିଁ। ମୁଁ କଥା ଦଉଛି ସଳିତା, ରାତି ପାଇବା ପୂର୍ବରୁ ମୁଁ ଶାମୁକାକୁ ଖୋଜି ବାହାର କରି ତମ ପାଖରେ ପହଞ୍ଚେଇ ଦେବି।
ତମେ କଥା କହୁଛ, ଆରେ ତମେ କଥା କହିପାରୁଛ? ମୁଁ ହଉଛି ତମ ସ୍ତ୍ରୀ, ବେଦିରେ ବସି ମୁଁ ଆଉ କଣ ଧରିବି କେମିତି?
ସଳିତା,
ନାଇଁ ନାଇଁ ଆକାଶ, ନାଇଁ, ମୁଁ ପାରିବିନି, ପାରିବିନି। ମୁଁ ହଉଛି ହିନ୍ଦୁ ଘରର କୁଳବଧୂ। ମୁଁ ଜଣକୁ ସ୍ୱାମୀ ରୂପରେ ପାଇସାରିଲା ପରେ କେମିତି ମୁଁ ହିନ୍ଦୁ ଧର୍ମକୁ
କରିଥାଏ। ହେଲେ ତମେ କଣ ଏତିକି ଅବିଶ୍ୱାସ କରିପାରିବ?
ଆକାଶ,
ହଁ, ହେ ଆକାଶ, ହେ ଆକାଶ, ତମ ପାଖରେ ହାତ ଯୋଡ଼େ।
ଠିକ ଅଛି, ତମେ ଯେତେବେଳେ ସ୍ୱାମୀ ହେଇ ଏତେ ବଡ ତ୍ୟାଗ କରିବାକୁ ଚାହୁଁଛ, ମୁଁ ସ୍ତ୍ରୀ ହେଇ ପାରିବିନି କାହିଁକି? ତମର ଇଜ୍ଜତ ପାଇଁ, ତମ ପରିବାର ମାନ ସମ୍ମାନ ପାଇଁ ମୁଁ ବେଦୀରେ ବସି ଆଉ ଜଣଙ୍କ ହାତ ଧରିବା ପାଇଁ ରାଜି। ହେଲେ ତମେ ସ୍ୱାମୀ ହେଇ ସ୍ୱାମୀର କର୍ତ୍ତବ୍ୟଟାକୁ ଯେମିତି ଭୁଲି ନ ଯାଅ।
ଲଳିତା, ଦେଖ,